ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। ପ୍ରଥମ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ପୃଷ୍ଠା 4ରୁ ପୃଷ୍ଠା 17 ମଧ୍ୟରେ ଆପଣମାନେ ପାଇପାରିବେ। ଏଫ୍ଏଲ୍ଏନ୍ କ୍ଲାସ୍ ପ୍ରଥମ ଶ୍ରେଣୀ, 9/3/2024 ଶନିବାର। ପ୍ରଥମ ପିରିୟଡ଼ ଡ୍ରିଲ୍ 6:30ରୁ 7:15, ବ୍ୟାୟାମ ଓ ଯୋଗ, HW 4.3। ବ୍ୟାୟାମ ଓ ଯୋଗ କରିବେ, ବ୍ୟାୟାମ ଓ ଯୋଗର ଉପକାରିତା ପାଇପାରିବେ। ଶିକ୍ଷଣ କାର୍ଯ୍ୟ 1, ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ ଭାଷା, 7:15ରୁ 7:50, ଟ୍ରାଫିକ୍ ପୋଲିସ ପୁନରାବୃତ୍ତି, ECL 1.4.1। Traffic police ବିଷୟରେ ଜାଣିବେ, ଟ୍ରାଫିକ୍ ପୋଲିସର ଗୁରୁତ୍ୱ ଅନୁଭବ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଟ୍ରାଫିକ୍ ଚିତ୍ର ଦେଖାଇ ସେ ସମ୍ବନ୍ଧରେ ଆଲୋଚନା କରିବି। TLM ରହିଛି ଟ୍ରାଫିକ୍ ଚିତ୍ର ପୋଷ୍ଟର। ତୃତୀୟ ପିରିୟଡ଼ ଭାଷା, 7:50ରୁ 8:35, ଅତିରିକ୍ତ କାର୍ଯ୍ୟ, ECL 1.4.5। ପଠନ ଦକ୍ଷତାର ବିକାଶ ହେବ, ପଠନ ଦକ୍ଷତାର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ଭାଷା କାର୍ଯ୍ୟପୁସ୍ତିକାର 116 ପୃଷ୍ଠାରେ ଥିବା ଅତିରିକ୍ତ କାର୍ଯ୍ୟର ଅନୁଚ୍ଛେଦଟି ପଢ଼ାଇବି, ପରେ ଶିକ୍ଷାର୍ଥୀମାନଙ୍କୁ ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ଅନୁଚ୍ଛେଦ ଫର୍ଦ୍ଦ। ଚତୁର୍ଥ ପିରିୟଡ଼ ଗଣିତ, 8:35ରୁ 9:20, ସାନରୁ ବଡ଼ ଓ ବଡ଼ରୁ ସାନ କ୍ରମ, ILM 4.10। ସାନରୁ ବଡ଼ ଓ ବଡ଼ରୁ ସାନ କ୍ରମରେ ସଂଖ୍ୟାଗୁଡ଼ିକ ସଜାଇ ପାରିବ। ସାନରୁ ବଡ଼ ଓ ବଡ଼ରୁ ସାନ କ୍ରମରେ ସଂଖ୍ୟାଗୁଡ଼ିକ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ସଂଖ୍ୟାଗୁଡ଼ିକୁ ସାନରୁ ବଡ଼ ଓ ବଡ଼ରୁ ସାନ କ୍ରମରେ ସଜାଅ। ଏଇଭଳି କିଛି ଦେଇଦେବା ସଂଖ୍ୟା, ସେମାନେ ସାନରୁ ବଡ଼ ଓ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବେ। ଏଥିପାଇଁ TLM ରହିଛି କାର୍ଯ୍ୟ ଫର୍ଦ୍ଦ। ପଞ୍ଚମ ପିରିୟଡ଼ ପରିବେଶ, 10:20ରୁ 11ଟା, କାଞ୍ଚନର ପାଞ୍ଚ କଥା, ପାଠ 23 ପୁନରାବୃତ୍ତି, ECL 1.4.7। ମଶା ଉଇ ଆମର କ'ଣ କ୍ଷତି କରନ୍ତି ଜାଣିବେ। ମଶା ଉଇ ଆମର କ'ଣ କ୍ଷତି କରନ୍ତି ସେ ବିଷୟରେ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ମଶା ଓ ଉଇଙ୍କ ବିଷୟରେ ଆଲୋଚନା କରିବି, ପରେ ମଶା ଓ ଉଇ ଆମର କ'ଣ କ୍ଷତି କରନ୍ତି ପଚାରିବି। ଏଥିପାଇଁ TLM ରହିଛି ମଶା ଓ ଉଇ ଚିତ୍ର। ଷଷ୍ଠ ପିରିୟଡ଼ ମୋ ବହି ବଗିଚା କାର୍ଯ୍ୟକ୍ରମ, 11ଟାରୁ 11:30, ମା ଓ ଛୁଆ, ECL 1.4.2। ପଠନ ଦକ୍ଷତାର ବିକାଶ ହେବ, ପଠନ ଦକ୍ଷତାର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ବଡ଼ ଗପ ବହିର ପୂର୍ବରୁ ପଢ଼ାଯାଇଥିବା ମା ଓ ଛୁଆ ଗପ ବ୍ୟକ୍ତିଗତ ସମସ୍ତଙ୍କୁ ପଢ଼ିବା ପାଇଁ କହିବି। ଆମର ଯେଉଁ ପୂର୍ବରୁ ବଡ଼ ଗପ ବହି ପଢ଼ା ହେଇଛି ମା ଓ ଛୁଆ, ସେଇ ଗପ ବହିର ଗପଟିକୁ ପଢ଼ିବା ପାଇଁ ସମସ୍ତଙ୍କୁ କହିବି। ବ୍ୟକ୍ତିଗତ ଭାବରେ ଜଣେ ଜଣେ ଛିଡ଼ା ହୋଇ ସେ ଗପଟି ପଢ଼ିବେ। ଏଥିପାଇଁ TLM ରହିଛି ମା ଓ ଛୁଆ ବଡ଼ ଗପ ବହି। ଏଇଭଳି ଭାବରେ ଆମର 9/3/2024 ଶନିବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।